ବିଟେକ୍ରେ ଡିଗ୍ରୀ କରି ଆଇଏଏଫ୍ରେ ପାଇଲେ ଫ୍ଲାଇଂ ଅଫିସର ଚାକିରି। ୟୁପିର ଝିଅ ଉଡ଼ାଇବେ ଲଢୁଆ ଯୁଦ୍ଧ ବିମାନ, ବନିଲେ ଦେଶର ପ୍ରଥମ ମହିଳା ପାଇଲଟ। ବାପା ଜେଜେବାପା ବି ଥିଲେ ସେନାରେ, ଛୋଟବେଳୁ ଦେଖିଥିଲେ ସ୍ୱପ୍ନ। ଆସନ୍ତା ମହିଳା ଦିବସ ପୂର୍ବରୁ ଜଣେ ମହିଳାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ସେ ହେଉଛନ୍ତି ତନୁଷ୍କା ସିଂ, ଯିଏ ଏଣିକି ଉଡ଼ାଇବେ ଲଢୁଆ ଯୁଦ୍ଧ ବିମାନ ଜାଗୁଆର। ନାରୀ ଆଜି ଅବଳା କି ଦୁର୍ବଳା ନୁହେଁ, ନାରୀ ସଶକ୍ତ, ନାରୀ ସର୍ବଶକ୍ତିମାନ, ତାହା ପ୍ରମାଣିତ କରି ଦେଖାଇଛନ୍ତି ୟୁପିର ଝିଅ ତନୁଷ୍କା ସିଂ। ଜାଗୁଆର ଫାଇଟର ଜେଟ୍ ସ୍କ୍ୱାଡ୍ରନରେ ନିଯୁକ୍ତି ପାଇ ଇତିହାସ ରଚିଛନ୍ତି ଫ୍ଲାଇଂ ଅଫିସର ତନୁଷ୍କା ସିଂ, ଯାହାଙ୍କ ବାପା ଓ ଜେଜେବାପା ମଧ୍ୟ ଭାରତୀୟ ସେନାରେ ପୂର୍ବରୁ ଥିଲେ। ଆଉ ତାଙ୍କରି ହିଁ ଆଦର୍ଶରୁ ଅନୁପ୍ରାଣିତ ହୋଇ ତନୁଷ୍କା ଦେଖିଥିଲେ ଛୋଟବେଳୁ ସ୍ୱପ୍ନ। ତେବେ ଉତ୍ତରପ୍ରଦେଶର ବାସିନ୍ଦା ତନୁଷ୍କା ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ଆଉ ବିଟେକ୍ କରିବା ପରେ ଆଇଏଏଫ୍ରେ ଫ୍ଲାଇଂ ଅଫିସର ଭାବେ ମିଳିଛି ନିଯୁକ୍ତି। ତେବେ ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ଭାରତୀୟ ବାୟୁସେନାରେ ବି ମହିଳାମାନଙ୍କ ପାଇଁ ସୁଯୋଗ ରହିଛି, ସେ ତାଙ୍କ ଲକ୍ଷ୍ୟ ବଦଳାଇ ଦେଇଥିଲେ। ବିଟେକ୍ ପରେ ତାମିଲନାଡୁର ଡୁଣ୍ଡିଗାଲରେ ଥିବା ବାୟୁସେନା ଏକାଡେମୀରେ ତାଲିମ ନେବା ଆରମ୍ଭ କଲେ। ଏହାପରେ MK-132 ବିମାନ ଉପରେ ସ୍ୱତନ୍ତ୍ର ତାଲିମ ମଧ୍ୟ ନେଇଥିଲେ। ତେବେ ତନୁଷ୍କାଙ୍କ ପୂର୍ବରୁ କିଛି ମହିଳା ପାଇଲଟ ଜାଗୁଆର ଲଢୁଆ ବିମାନ ଉଡ଼ାଇଛନ୍ତି, କିନ୍ତୁ ଫ୍ଲାଇଂ ଅଫିସର ତନୁଷ୍କା ହେଉଛନ୍ତି ପ୍ରଥମ ମହିଳା ଯିଏକି ଏହି ସ୍କ୍ୱାଡ୍ରନରେ ସ୍ଥାୟୀ ଭାବେ ନିଯୁକ୍ତି ପାଇଛନ୍ତି। ଏହି ଲଢୁଆ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ଯୁଦ୍ଧ ପ୍ରସ୍ତୁତ କ୍ଷମତା ଓ ଲକ୍ଷ୍ୟଭେଦୀ ଶକ୍ତି ପାଇଁ ଜଣାଶୁଣା। ତେବେ ତନୁଷ୍କା ଖୁବ୍ ଶୀଘ୍ର ସ୍କ୍ୱାଡ୍ରନ ଡ୍ୟୁଟିରେ ନିୟୋଜିତ ହେବେ। ଏଭଳି ଏକ ସଫଳତା ହାସଲ କରି ତନୁଷ୍କା ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।